Hey guys, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବହୁତ ଭଲ ଅଛି। ସୋ ଫ୍ରେଣ୍ଡ, ଦେଖନ୍ତୁ ଏଇଠି ଏଇଟା ହେଉଛି ବର୍ଥଡେ ବ୍ଲଗ୍ର ପାର୍ଟ 2ଟା। ତ ଏଠି ଲାଡୁ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ ଲାଡୁ କେତେ ପ୍ରିଟି ଲାଗୁଛି ଏ ଡ୍ରେସ୍ରେ। ଫାର୍ଷ୍ଟ ଟାଇମ୍ ଲାଡୁ ଚୁଡ଼ିଦାର ପିନ୍ଧିଛି। ତ ଏଇଟା କ'ଣ କହନ୍ତି ଠିକ୍ ସେ ମୋର ମନେ ପଡ଼ୁନି। ତ ଦେଖନ୍ତୁ ଲାଡୁ କେତେ ବଢ଼ିଆ ଦେଖାଯାଉଛି। ତ ଏଠି ଛିଡ଼ା ହେଇଛି ଲାଡୁର, କିଛି ଫଟୋ କ୍ଲିକ୍ ହେଉଥିଲା। ତ ଏବେ ଆମର କେକ୍ କଟିଂ ହେବ। ଦେଖନ୍ତୁ, ଆମର ଏଠି ରେଡ଼ି ହେଇକି ସମସ୍ତେ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ଆମର ଏଇଠି ବର୍ଥଡେ କେକ୍ କଟିଂ ହବ। ଏଠି ଆମ କିଛି ଅଳ୍ପ ଅଳ୍ପ ଡେକୋରେସନ୍ କରିଛୁ। ତ ଲାଡୁ ଆସିଲେ କେକ୍ ଆଣିବୁ, ଦେନ୍ ଆମର କଟିଂ ହବ। ଲାଡୁ ହସିଦେଲୁ ଲେ ଲାଡୁ, ସ୍ମାଇଲ୍ ସ୍ମାଇଲ୍।
ଖସିଲା, ଫଟେଇ ଦଉ ଡାଇରେକ୍ଟ ବେଲୁନ ଏସବୁ ଫଟାଫଟି।
Happy birthday to you. Happy birthday, dear Ladu. Happy birthday to you. Happy birthday. ଏଟା ମ୍ୟାଜିକ୍ ମ୍ୟାଜିକ୍ କ୍ୟାମେରା। ବସି ପଡୁନ। ଓହୋ, ଏସେ ଚାପି ସାରିଲାଣି। ଫ୍ରେଣ୍ଡସ୍, କେକ୍ କଟିଂ ସରିଗଲା ପରେ ଆମର ଡିନରରେ ଥିଲା ଭାତ, ଡାଲମା, ଛତୁ ବେସର, ପନିର ଆଣ୍ଡ କ୍ଷୀରି, ଆଉ ତା ସାଙ୍ଗରେ ଥିଲା ପାମ୍ପଡ଼। ତ ବସ୍ ଏତିକି ଥିଲା ଆମ ମେନୁରେ। ଦେନ୍ ଏହା ଦେଖନ୍ତୁ, ସମସ୍ତେ ଏଠି ବସିକି ବସିକି ଖାଉଛନ୍ତି। ଲାଡୁ ବି ବସିକି ଖାଉଛି। ତ ତା ଡ୍ରେସ୍ଟା କାଢ଼ି ଦେଇଥିଲା ଲାଡୁ। ତ ଏଠି ସମସ୍ତେ ଖାଉଛନ୍ତି ବସିକି କାମ, ଆଉ ସାଇଡ଼୍ରେ ଆଉ ଯିଏ ଯେଉଁମାନେ ଥିଲେ ସବୁ ବସିକି ଟିକେ କଥା ହେଉଛନ୍ତି। ମୋତେ ବହୁତ ଜୋରେ ଭୋକ ଲାଗୁଥିଲା, ବଟ୍ ଦିଦିକି ଛାଡ଼ିକି ତ ଖାଇପାରିବିନି ଏକଲା, ତ ମୁଁ ଦିଦି ସାଙ୍ଗରେ ଖାଇବି ବୋଲି ରହିଯାଇଥିଲି। ଦେଖନ୍ତୁ, ଏଇଠି ସାଇଡ଼୍ରେ ସମସ୍ତେ ବସିଛନ୍ତି, ମୁଁ ତାଙ୍କ ପାଖରେ ଛିଡ଼ା ହେଇଥିଲି, ୱେଟ୍ କରିଥିଲି। ଦେନ୍ ଏଇଠି ଲାଡୁ ଟିକେ ଖେଳୁଥିଲା, କାରଣ ଲାଡୁ ବହୁତ ଗରମ ହେଲା, ତା ଡ୍ରେସ୍ଟା ସେ କାଢ଼ିଦେଲା। ତ ଫେର୍ ଦେଖନ୍ତୁ, ଆମେ ସମସ୍ତେ ଏବେ ଖାଇସାରିଲେ, ତ ଆମେ ଏବେ ଖାଉଛୁ। ଦିଦି, ତୁ ଦେଖ, ଲୁଚିଗଲା। ତ ପ୍ଲେଟ୍ ସମସ୍ତଙ୍କ ପୁରା ଭରି ଯାଇଛି। ସେମାନେ ସବୁ ଖାଇସାରିଲେଣି, ଆମେ ଏଠି ଖାଇନି, ଫଟୋ ଉଠେଇ ବୋଲି ବସିଛୁ ଅପେକ୍ଷା କରିକି। Hey guys, good morning and welcome back to my channel. So friends, ସମସ୍ତଙ୍କୁ ବହୁତ ରୂପ ହାପି ଦଶହରା।
ହାପି ଦଶହରା।
କାରଣ ବଟ୍ କାଲି ରାତିରେ ଆମର ସେଲିବ୍ରେସନ୍ ସରିଗଲା ପରେ ଆମେ ଖାଇ ପିଇକି ଶୋଇ, ମାନେ ଏତେ ଟାୟାର୍ଡ଼ ହେଇଯାଇଥିଲୁ, ସମସ୍ତେ ଶୋଇପଡ଼ିଛି, ଆଉ ମୁଁ ରାତିରେ ଭିଡ଼ିଓ ବନେଇ ପାରିଲିନି। ତ ଦେଖନ୍ତୁ, ଦିଦି ଏଠି ବସିଛି, ଦିଦିର ମୋର ଏଇଠି ଉଠିକି ବସିଛୁ, କାରଣ ଏବେ ଆଉ ଟିକେ ପରେ ଆମେ ରେଡ଼ି ହେଇକି ଗାଁକୁ ପଳେଇବୁ, କାରଣ ଆମ ଗାଁରେ ବି ଦଶହରା ହେବ, ଆମେ ଦେବୀ ଦେଖିବାକୁ ଯିବୁ। ତ ସେଇଥିରେ ବ୍ଲଗ୍ ଆପଣମାନେ ଦେଖିବେ ମୋ ଚ୍ୟାନେଲରେ।
ତ ପାଇଁ ଦେଖନ୍ତୁ, ଏବେ ଆମର ପୂଜା ଷ୍ଟାର୍ଟ ହେଇଗଲାଣି। ଦିଦି ପୂଜା କରୁଛନ୍ତି। ଦିଦି, ଅନେଇ ଦଉନ ଏପଟକୁ।
ତମେ ଆଉ ଲେଟ୍ କଣ ଭାଇ?
ଏଇଠି ସଜ ବସୁଛି ନା କଣ ବୋଧେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଲାଡୁ କାନ୍ଦୁଥିଲା, କାରଣ ତାକୁ ଯେଉଁଟା ମୁଁ ଆଣିଥିଲି ଇଲେକ୍ଟ୍ରିକ୍ ବାଲା ଯେଉଁ ସିଲଟ ଥିଲା, ସେଇଟା ହିଁ ସେଥିପାଇଁ କାନ୍ଦୁଥିଲା ଲେଖିବ ବୋଲି। ତ ଏଇଠି ଦିଦି ଦେଖନ୍ତୁ, ତାର ପୂଜାର ପ୍ରିପାରେସନ୍ ତାଙ୍କ ଘରେ ଚାଲିଛି। ଦେନ୍ ଲାଡୁକୁ ମୁଁ ଆଣିକି ଦେଇଦେଲି, କାରଣ ମୁଁ ହିଁ ଲୁଚେଇ ରଖିଦେଇଥିଲି ଉପରେ ନେଇକି ଲାଡୁ ଭାଙ୍ଗିଦେବ ସେଇଟା। ଦେଖନ୍ତୁ, ଏଠି ଲାଡୁ ଲେଖୁଛି, ତ ବହୁତ ଖୁସି ଲାଗୁଛି କାରଣ ବଟ୍ ସେଇଟା ସେ ସେଇଟା ଡିଲିଟ୍ କରିପାରୁନି ଭଲସେ, ଏତେ ଜୋରେ ପ୍ରେସ୍ କରୁଥିଲା, ସେଥିପାଇଁ ମୁଁ ତା ଦେଉନଥିଲି। ତ ଜିଜୁ ବି ତା ସେ ଟିକେ ତାର ହେଲ୍ପ କଲେ। ହେ ଗାଇସ୍, ତ ଫ୍ରେଣ୍ଡସ୍, ତ ଏବେ ମୁଁ ରେଡ଼ି ହେଇସାରିଲିଣି, କାରଣ ଆମେ ଯିବୁ ଭାରି। ତ ଏବେ ମୁଁ ଯାଉଛି କିଛି ଖାଇବି। ତ ଦେଖନ୍ତୁ, ଏଇଠି ଆମର ଚନ୍ଦନ ବସିକି ଏଠି ଛୋଟ ପିଲା ଭଳିଆ ଏଠି ଝୁଲୁଛନ୍ତି ଝୁଲା। ଦିଦି କଣ ମୁଁ ଟିକେ ଯୋଡ଼ା ବନେଇ ଦେଇଛି ଚୁଟି। ତ ଚାଲନ୍ତୁ ଟିକେ ସମସ୍ତେ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଦଶହରା ଯୋଗୁଁ ସମସ୍ତେ ଲାଗି ପଡ଼ିଥିଲେ କାମରେ, କାରଣ ତ ଗାଡ଼ି ସାଇକେଲ ଯାହା ବି ଥିଲା ସବୁ ପୂଜା ହେବାର ଲାଗି, ସେଥିପାଇଁ ସବୁ ଧୁଆଧୁଇ ଚାଲିଥିଲା। ଜିଜୁ ଧୋଉଥିଲେ, ଆମେ ସବୁ ଦୁଆରେ ଛିଡ଼ା ହେଇକି ଦେଖୁଥିଲେ ସବୁ କ'ଣ କ'ଣ ଚାଲିଛି। ଦେନ୍ ଏଇଠି ଦୋଳି ଲାଗିଥିଲା ଲାଡୁର, ତ ଦୋଳିରେ ମୁଁ ଟିକେ ଖେଳିଲି।
ତାପରେ ତାର ଜଣେ ପୁଅ ଥିଲା Dod Khan Karrani was the next ruler of Karnat dynasty. He invaded the southwestern region of India in 1575. He fought the Battle of Tukhari against the Mughals, in which he was defeated. ମଲା। କଣ ହେଲା ଏଠି? ଏଠି କଣ ହେଲା? ତାର ଯୋଉ ପୁଅ ଥିଲା କାହାର?
ନା, ଛିଡି ଯିବ ଯଦି ଆମ ନଉଥିଲେ ତ।
ତାର ଯୋଉ ପୁଅ ଥିଲା ଡଡ ଖାନ କାରାନୀ, ତ ସିଏ କଣ କଲା? ମୁଗଲମାନଙ୍କ ବିରୁଦ୍ଧରେ
ଆସିଗଲା ସଜବାଜ ହେଇକି। ଖାଇସାରିଲେଣି, ମତେ ନ ଡାକି ଏକଲା ଏକଲା।
ଆମେ ଡାକିଲୁ ତ ଖାଇଲୁ।
କାଟିବ, ପେଟ କାଟିବ।
ମେଡିସିନ
ଦେଖନ୍ତୁ, ଏଇଠି ଦିଦି ବସିକି ଆମ ପାଇଁ ସେକୁଛି। ତ ମୁଁ ଏଇଠି ଆସିକି ବୁଲୁଛି, କାରଣ ଆମେ ପଳେଇବୁ, ବସ୍ ଆମେ ଖାଇଦେଇକି ପଳେଇବୁ। ତ ସୋମି ଆଉ ମୁଁ ଆମେ ଆସିକି ଫାଇନାଲି ବସି ପଡ଼ିଲୁଣି ଖାଇବାର ଲାଗି। ସମସ୍ତେ ଅଲଗା କିଛି ଖାଇଲେ, ବଟ୍ ମୁଁ ପଖାଳ ଖାଇଲି, କାରଣ ମୋର ବହୁତ ଦିନରୁ ଇଚ୍ଛା ଥିଲା, ମୁଁ ଖାଇନଥିଲି ପଖାଳ, ତ ମୋତେ ଇଚ୍ଛା ଥିଲା, ସେଥିପାଇଁ ମୁଁ ପଖାଳ ଖାଇଲି। ତ ଏକଦମ ପୁରା ଯେଉଁ କୁହନ୍ତି ଆତ୍ମଶାନ୍ତି। ଦେନ୍ ଆମେ ରେଡ଼ି ହେଇକି ବାହାରିଗଲୁ। ଟିକେ ଟିକେ ଦୁଃଖ ଲାଗିଲା ଦିଦି ଛାଡ଼ିକି ଆସିବାର, ବଟ୍ ଫିର୍ ବି ଆମେ ଟିକେ ଶୀଘ୍ର ଶୀଘ୍ର ବାହାରିକି ଆସି ଏବେ ଯିବା ପାଇଁ ରେଡ଼ି ହେଇଗଲୁ। ଏଠି ଦିଦି ଏଇ ପଳଉଛୁ ପଳଉଛୁ। ଏଇଠି ଆମ ଦିଦି ଏଇଠି ବସିକି କଣ କରୁଛ? ବସି ସିରିଏଲ ଦେଖୁଛନ୍ତି ଏଇଠି ବସିକି। ସିରିଏଲ ତ ଖାଲି ବାଇଆ କରୁଛି। ଆଉ ଏତେ ଦିନ ପରେ ଦିଦି ଆସିଲେ, କାରଣ ଦିଦି ସବୁଥର ଆସୁ, ଆମେ ଯେତେଥର ଆସିଥିଲୁ ସବୁ ସିଏ ଆସୁନଥିଲେ, ବଲାଙ୍ଗୀରରେ ଥିଲେ। ଏଥର କେମିତି ପଳେଇ ଆସିଛନ୍ତି ଗୋଟେ।
ଛାଡ଼ିକି ପଳଉଛୁ।
ହଁ, ଯିବୁନି।
ତମେ ବି ଆମକୁ ଛାଡ଼ିକି ପଳେଇବ, ଚାଲିବ।
ଆଉ ବଢ଼ିଆ ଖୁସି ଲାଗିଲା, ଦିଦି ଏଇଥର ଥିଲି, ମତେ ସତରେ ବହୁତ ଖୁସି ଲାଗିଲା। ଆଉ ଲାଡୁର ବର୍ଥଡେ ସବୁଠୁ ସ୍ପେଶାଲ ହେଲା ଏଇଥର। ତ ଏବେ ଯାଉଛୁ ଆମେ। ହଉ ଚନ୍ଦନ, ଆମେ ଯାଉଛୁ, ବାଇ। ତ ଆମେ ଆସିବା ଟାଇମ୍ରେ ଦିଦି ସହ ମୁଁ ଗୋଟେ ରିଲ୍ସ ବନେଇ ଦେଇଥିଲି, କାରଣ ଦିଦି ସହ ମୁଁ ସେମିତି ବେଶୀ ରିଲ୍ସ ବନାଏନି, ତ ଭାବିଲି ଗୋଟେ ରିଲ୍ସ ବନେଇଦେବି। ତ ଗୋଟେ ରିଲ୍ସ ବନେଇଥିଲି ଆଣ୍ଡ ସେଇଟା ମୁଁ ଇନଷ୍ଟାଗ୍ରାମ ପକେଇ ଦେଇଛି। ଯଦି ଦେଖିବାର ଅଛି, ମୋ ଇନଷ୍ଟାଗ୍ରାମ ଯାଇ ଦେଖିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ହେଉଛି ମୋ ଜେଜେଙ୍କର ଯିଏ ଶାଶୁ ମା'। ତ ସେ ମା ବହୁତ ଭଲ। ଦେନ୍ ଭିଡ଼ିଓ ଟିକେ ଆଉ ଲଙ୍ଗ୍ କରିବିନି, ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବି, କାରଣ ଦେଖନ୍ତୁ, ଦିଦିକି ଛାଡ଼ିକି ଆସି ଦିଦି ଟିକେ ମନ ଦୁଃଖ କରିଥିଲା, ଲାଡୁ ଶୋଇପଡ଼ିଥିଲା। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଜମା ଭୁଲିବେନି। ଦେଖା ନେକ୍ସଟ ରହୁଛି। ଜୟ ଜଗନ୍ନାଥ।